ଆସିବା ସୁପରଫାଷ୍ଟ ଖବର ପାଇଁ ନଜର ପକାଇବା। ମମିତା ହତ୍ୟାକାଣ୍ଡ ମାମଲାରେ ରାତି ଅଧିଆ କ୍ରାଇମ୍ ସିନ୍ ରିକ୍ରିଏସନ କରାଯାଇଛି। ରାତି 4ଟାରେ ମହାଲିଙ୍ଗ ମିନି ଷ୍ଟାଡିୟମରେ ସିନ୍ ରିକ୍ରିଏସନ କରାଯାଇଛି। କଡ଼ା ସୁରକ୍ଷା ମଧ୍ୟରେ ଅଭିଯୁକ୍ତ ଗୋବିନ୍ଦ ସାହୁକୁ ନିଆଯାଇ ଷ୍ଟାଡିୟମରେ ରିକ୍ରିଏସନ କରାଯାଇଥିଲା।
ପୋଲିସକୁ କ୍ରାଇମ୍ ସିନ୍ର ଡେମୋ ଦେଖାଇଲା ଗୋବିନ୍ଦ। ସେପଟେ ରାତିରେ କ୍ରାଇମ୍ ସିନ୍ ରିକ୍ରିଏସନକୁ ନେଇ ପୋଲିସର କାର୍ଯ୍ୟ ଉପରେ ପ୍ରଶ୍ନ ଉଠାଇଛନ୍ତି ଅଞ୍ଚଳବାସୀ। ଗତକାଲି ଉତ୍ତରାଞ୍ଚଳ ଡିଆଇଜି ସମେତ କଳାହାଣ୍ଡି ଏବଂ ବଲାଙ୍ଗୀର ଜିଲ୍ଲାର ବହୁ ବରିଷ୍ଠ ପୋଲିସ ଅଧିକାରୀ ଅନୁଧ୍ୟାନ କରି ଫେରିଯାଇଥିଲେ।
ପଞ୍ଚାୟତ ନିର୍ବାଚନ ପୂର୍ବରୁ ମୟୂରଭଞ୍ଜ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏକ ସରକାରୀ କାର୍ଯ୍ୟକ୍ରମରେ ଯୋଗଦେବା ପାଇଁ ବାରିପଦା ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ। ଏହି ଗସ୍ତ ସମ୍ପୂର୍ଣ୍ଣ ସରକାରୀ। ତଥାପି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପୂର୍ବରୁ ନବୀନଙ୍କ ଏହି ଗସ୍ତ ପ୍ରଶାସନିକ ଓ ରାଜନୈତିକ ମହଲରେ ବେଶ୍ ଗୁରୁତ୍ୱ ବହନ କରୁଛି।
ସ୍ଥାନୀୟ ଶହୀଦ ସ୍ମୃତି ଭବନରେ ଅନୁଷ୍ଠିତ ହେବାକୁ ଥିବା ଏକ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଜିଲ୍ଲାରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଅନ୍ତର୍ଗତ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନର ଶୁଭାରମ୍ଭ କରିବେ। ଏଥିସହିତ ଏକାଧିକ ପ୍ରକଳ୍ପର ଉଦ୍ଘାଟନ ଏବଂ ଶୁଭାରମ୍ଭ କରିବାର କାର୍ଯ୍ୟକ୍ରମ ଧାର୍ଯ୍ୟ ହୋଇଛି।
ମନୀଷ ଅନୁରାଗ ଦାସ ହତ୍ୟା ମାମଲାରେ ଏଯାବତ୍ ପୋଲିସକୁ କିଛି ଠୋସ୍ ପ୍ରମାଣ ମିଳିପାରିନାହିଁ। ରିମାଣ୍ଡ କାଳରେ ଅଭିଯୁକ୍ତମାନେ ଦେଇଥିବା ବୟାନରେ ତାଳମେଳ ରହୁନି। ଗୁରୁବାର ସେମାନଙ୍କ ରିମାଣ୍ଡ ଅବଧି ସରିଥିବାରୁ ତାଙ୍କୁ ପୋଲିସ ପୁଣି କୋର୍ଟରେ ହାଜର କରି ଜେଲ୍ ପଠାଇ ଦେଇଛି।
ତଥ୍ୟ ଓଗାଳିବାକୁ ଗିରଫ ତିନି ଅଭିଯୁକ୍ତଙ୍କର ଲାଇ ଡିଟେକ୍ସନ ଟେଷ୍ଟ ହୋଇପାରେ। ଅଭିଯୁକ୍ତମାନେ ହତ୍ୟାକାଣ୍ଡ ସମ୍ପର୍କରେ ତଥ୍ୟ ଲୁଚାଇବା ସନ୍ଦେହ ହେଉଥିବାରୁ ତିନି ଜଣଙ୍କର ଲାଇ ଡିଟେକ୍ସନ କରାଯାଇପାରେ ବୋଲି ଭୁବନେଶ୍ୱର ଡିସିପି କହିଛନ୍ତି। ଆବଶ୍ୟକ ପଡ଼ିଲେ ପୁଣି ଥରେ ସମସ୍ତ ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣିବ କମିଶନରେଟ୍ ପୋଲିସ।
ପାଠପଢ଼ା ପରେ ଏବେ ନବମ ଶ୍ରେଣୀର ଆରମ୍ଭ ହେବ ସମେଟିଭ୍ ପରୀକ୍ଷା। ଆସନ୍ତା ନଭେମ୍ବର 22ରୁ 24 ତାରିଖ ଯାଏଁ ହେବ ସମେଟିଭ୍ ପରୀକ୍ଷା। ଏହି ଇଣ୍ଟରନାଲ ପରୀକ୍ଷାରେ ମୋଟ 40 ନମ୍ବର ମାର୍କର ପରୀକ୍ଷା ହେବା ନେଇ ବୋର୍ଡ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି।
ଦୁଇଟି ସିଟିଂରେ ପରୀକ୍ଷା ହେବାକୁ ଥିବାବେଳେ ପ୍ରଥମ ସିଟିଂ ଦିନ 9ଟାରୁ 10ଟା ଓ ଦ୍ୱିତୀୟ ସିଟିଂ ଦିନ 11ଟାରୁ 12ଟା ପର୍ଯ୍ୟନ୍ତ ଚାଲିବ। ନିଜ ସ୍କୁଲରେ ପରୀକ୍ଷା ପରେ ଅନ୍ୟ ସ୍କୁଲରେ ଖାତା ଦେଖା ବ୍ୟବସ୍ଥା ହେବ। ଖାତା ଦେଖା 23ରୁ ଆରମ୍ଭ ହୋଇ 30 ତାରିଖ ଯାଏଁ ଚାଲିବ। ପରୀକ୍ଷା ବାତିଲ ହେଲେ ବିକଳ୍ପ ମୂଲ୍ୟାୟନ ପାଇଁ ଏହି ପଦକ୍ଷେପ ନେଇଛି ବୋର୍ଡ।
ଓପିଏସ୍ସି ଏଏସ୍ସି ପରୀକ୍ଷା କରିବାକୁ ମନା କରିବା ପ୍ରସଙ୍ଗକୁ ବିରୋଧ କରିଛି ଓଡ଼ିଶା ସଚିବାଳୟ ସେବା ସଂଘ। ସଚିବାଳୟରେ ଏଏସ୍ଓ ପରୀକ୍ଷା ଜୁନିୟର ଆସିଷ୍ଟାଣ୍ଟ ଆକାରରେ 1951ରୁ ହୋଇଆସୁଛି। 2009, 2012, 2019ରେ ଓପିଏସ୍ସି ଓଏସ୍ ପରୀକ୍ଷା କରାଯାଇଛି।
ଏଥର 750 ପୋଷ୍ଟ ପାଇଁ ପରୀକ୍ଷା ହେବାକୁ ଥିବାବେଳେ ପରୀକ୍ଷା କରିବାକୁ ଓପିଏସ୍ସି ରାଜି ନଥିବା ଅଭିଯୋଗ କରିଛି ସଚିବାଳୟ ସେବା ସଂଘ। ସରକାର ଏ ଦିଗରେ ପଦକ୍ଷେପ ନ ନେଲେ ଆଗକୁ ବ୍ୟାପକ ବିରୋଧ ହେବ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି।
ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକ ଗୋଛା ପଞ୍ଚାୟତରେ ହାତୀ ଆତଙ୍କ। 17 ଟିକିଆ ହାତୀପଲ ଗାଁ ମୁହାଁ। ରାତି ଅଧିଆ ଫସଲ ନଷ୍ଟ କରିଛନ୍ତି। ହାତୀଙ୍କ ଉପଦ୍ରବ ଯୋଗୁଁ ଆଦିବାସୀ ଚାଷୀଙ୍କୁ ବହୁ କ୍ଷତି ସହିବାକୁ ପଡୁଛି।
ହାତୀ ଆତଙ୍କକୁ ନେଇ ସ୍ଥାନୀୟ ଲୋକେ ଏବେ ଭୟଭୀତ ହୋଇ ରହିଥିବା ଦେଖିବାକୁ ମିଳିଛି। ହେଲେ ବନ ବିଭାଗ ପକ୍ଷରୁ ଏନେଇ କୌଣସି ପଦକ୍ଷେପ ନିଆଯାଇ ନାହିଁ। ତେବେ ଅଭିଯୋଗ ପରେ ଘଟଣାସ୍ଥଳରେ ବନ ବିଭାଗ କର୍ମଚାରୀ ପହଞ୍ଚି ଚାଷୀଙ୍କୁ କ୍ଷତିପୂରଣ ଦିଆଯିବ ବୋଲି କହିଛନ୍ତି।
ରାଜ୍ୟରେ ଏଣିକି ଧୀରେ ଧୀରେ କମିବ ରାତିର ତାପମାତ୍ରା। ସକାଳ ହାଲୁକା କୁହୁଡ଼ି ସାଙ୍ଗକୁ ରାତିର ତାପମାତ୍ରା କମିବା ନେଇ ସୂଚନା ଦେଇଛି ପାଣିପାଗ ବିଭାଗ। ଏହାସହ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଫେରିବା ପାଇଁ ପାଗ ଅନୁକୂଳ ରହିଛି।
23 ସୁଦ୍ଧା ସାରା ରାଜ୍ୟର ଅବଶିଷ୍ଟ ଭାଗରୁ ମୌସୁମୀ ଫେରିବା ନେଇ ପାଗ ସମ୍ପୂର୍ଣ୍ଣ ଅନୁକୂଳ ରହିଛି। ଏହାସହ ରାଜ୍ୟରେ ଆସନ୍ତା 5 ଦିନ ପର୍ଯ୍ୟନ୍ତ ପାଗ ଶୁଖିଲା ରହିବ। କେବଳ ଗଞ୍ଜାମ ଓ ଗଜପତି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି।
ପୋଲିସ ପାଖରେ ଆତ୍ମସମର୍ପଣ କରୁଥିବା ନକ୍ସଲଙ୍କ ସହ ତଳେ ବସି ଏକାଠି ଖାଇଲେ ସୁକମା ଏସ୍ପି। ଏମିତି କିଛି ନିଆରା ଚିତ୍ର ଦେଖିବାକୁ ମିଳିଛି ମାଲକାନଗିରି ଛତିଶଗଡ଼ ସୀମାନ୍ତ ମାଓ ପ୍ରବଣ ସୁକମା ଜିଲ୍ଲାରେ। ସୁକମା ଜିଲ୍ଲାକୁ ନୂତନ ଏସ୍ପି ଭାବରେ ଆସି ଏପରି ନିଆରା କାମ କରି ଚର୍ଚ୍ଚାକୁ ଆସିଛନ୍ତି ସୁନୀଲ ଶର୍ମା।
10ଟି ଗାଁର 43 ଜଣ ନକ୍ସଲ ଏସ୍ପିଙ୍କ ନିକଟରେ ଆତ୍ମସମର୍ପଣ କରିଥିଲେ। ସେମାନଙ୍କ ମଧ୍ୟରେ 42 ଜଣ ମିଲିସିଆ ମେମ୍ବର ରହିଥିଲେ। ଆଦିବାସୀ ଅଞ୍ଚଳରେ ସୁକୁମା ପୋଲିସର ଜନସମ୍ପର୍କ କାର୍ଯ୍ୟକ୍ରମ ଚାଲିଥିବା ଯୋଗୁଁ ଆଗାମୀ ଦିନରେ ଆହୁରି ଅନେକ ମାଓବାଦୀ ପୋଲିସ ପାଖରେ ଆତ୍ମସମର୍ପଣ କରିବେ ବୋଲି ଆଶା ରଖିଛନ୍ତି ସୁକୁମା ଏସ୍ପି।
କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ସାହୁପଡ଼ା ପେଟ୍ରୋଲ ପମ୍ପରୁ ଟଙ୍କା ଚୋରି ସନ୍ଦେହରେ ଘରେ ପୁରାଇ ମାଡ଼ ଘଟଣାରେ ପଟ୍ଟାମୁଣ୍ଡାଇ ପୋଲିସକୁ ବଡ଼ ସଫଳତା। ଘଟଣାରେ 7 ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ସମସ୍ତ ଅଭିଯୁକ୍ତଙ୍କ ନାଁରେ ବିଭିନ୍ନ କେସ୍ ସହ ଶିଶୁ ଶ୍ରମିକ ଆଇନ ଭଳି ସଙ୍ଗୀନ ଦଫା ଲଗାଇ କୋର୍ଟ ଚାଲାଣ କରାଯାଇଛି।
ପଟ୍ଟାମୁଣ୍ଡାଇ କୋର୍ଟ ସମସ୍ତଙ୍କ ଜାମିନ ନାମଞ୍ଜୁର କରିବା ପରେ ସମସ୍ତ ଅଭିଯୁକ୍ତଙ୍କୁ ଜେଲ୍ ହାଜତକୁ ପଠାଇ ଦେଇଛି ଏବଂ ଅନ୍ୟପଟେ ମୁଖ୍ୟ ଅଭିଯୁକ୍ତ ରବୀନ୍ଦ୍ର ବେହେରା ଏବେ ବି ଫେରାର ଅଛି। ପେଟ୍ରୋଲ ପମ୍ପରୁ ଟଙ୍କା ଚୋରି ଅଭିଯୋଗରେ ମାଲିକ ଏବଂ ତାଙ୍କ ପୁଅ ମିଶି କର୍ମଚାରୀଙ୍କୁ ମାଡ଼ ମାରିଥିଲେ। ଭିଡିଓ ଭାଇରାଲ ହେବା ପରେ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି।
ଭଣ୍ଡାରୀପୋଖରୀ ଥାନା ପକ୍ଷରୁ ଏକ ବେଆଇନ କୋଇଲା ଗାଡ଼ି ଜବତ ହୋଇଛି। ଟ୍ରକଟି ବେଆଇନ କୋଇଲା ବୋଝେଇ କରି ପାଣି କୋଇଲି ପଟୁ ଧାମନଗର ଅଭିମୁଖେ ଯାତ୍ରା କରିଥିଲା।
ଖବର ପାଇ ପୋଲିସ ଟ୍ରକକୁ ଅଟକାଇଥିଲା। କୋଇଲା ପରିବହନ ବାବଦରେ ଡ୍ରାଇଭର ସଠିକ୍ କାଗଜପତ୍ର ଦେଖାଇ ନ ପାରିବାରୁ ଗାଡ଼ିଟିକୁ ପୋଲିସ ଜବତ କରିଥିଲା।
ଝଣ୍ଡା ଛକ ନିକଟ ଥିବା ବିଦେଶୀ ମଦ ଦୋକାନକୁ ଉଚ୍ଛେଦ କଲା ଝାରସୁଗୁଡ଼ା ଅବକାରୀ ବିଭାଗ। ବହୁ ଦିନ ଧରି ଝଣ୍ଡାଛକ ବଜାରରେ ବିଦେଶୀ ମଦ ଦୋକାନକୁ ସ୍ଥାନାନ୍ତରିତ କରିବା ପାଇଁ ବିଭିନ୍ନ ସଂସ୍ଥା ଓ ସଂଗଠନ ପକ୍ଷରୁ ଦାବି ହୋଇଥିଲା।
ଝାରସୁଗୁଡ଼ାର ଏକ ଗହଣା ଦୋକାନରୁ ମୁଦି ଚୋରି କରି ନେବା ପରେ ପୋଲିସ ଉପସ୍ଥିତିରେ ମୁଦି ଫେରାଇ ଦେଇଛନ୍ତି ସମ୍ପୃକ୍ତ ବ୍ୟକ୍ତି। ଭିଡିଓ ଭାଇରାଲ ପରେ ଚର୍ଚ୍ଚାକୁ ଆସିଥିଲେ ମହିଳା ଜଣକ। ଏନେଇ ଥାନାରେ ମାମଲା ମଧ୍ୟ ରୁଜୁ ହୋଇଥିଲା।
ଗ୍ୟାଙ୍ଗଷ୍ଟର ହାଇଦର ଏନକାଉଣ୍ଟର ଘଟଣା, ହାଇଦରକୁ ଗୁଳି କରି ହତ୍ୟା କରାଯାଇଥିବା ନେଇ ସିମୁଳିଆ ଥାନାରେ ଅଭିଯୋଗ କରିଛନ୍ତି ତାଙ୍କ ସ୍ତ୍ରୀ ହସିନା ବିବି।
ଗତ 24 ଜୁଲାଇରେ ସିମୁଳିଆଠାରେ ପୋଲିସ ଏନକାଉଣ୍ଟରରେ ହାଇଦରର ମୃତ୍ୟୁ ହୋଇଥିଲା। 17 ଜଣଙ୍କ ନାମରେ ଲିଖିତ ଅଭିଯୋଗ କରିଥିଲେ।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତାପପୁର ଯାଦବ ସମାଜ ପକ୍ଷରୁ ଆୟୋଜିତ ହୋଇଛି ଦେବୀ ମା ସମଲେଇଙ୍କ ଯାତ୍ରା। ଦେବୀଙ୍କ ଷୋଡ଼ଶ ଉପଚାର ପୂଜାର ଅନ୍ତିମ ପର୍ଯ୍ୟାୟରେ ଏକ ଆଡମ୍ବରପୂର୍ଣ୍ଣ ଶୋଭାଯାତ୍ରା କରାଯାଇଥିଲା ଏବଂ ଦେବୀ ନଗର ପରିକ୍ରମା କରି ଦେମୂଳରେ ପ୍ରତିଷ୍ଠିତ ହୋଇଛନ୍ତି।
କେନ୍ଦୁଝର ଜିଲ୍ଲାର ଚମ୍ପୁଆ ବ୍ଲକରେ ବିପର୍ଯ୍ୟସ୍ତ ହୋଇପଡ଼ିଛି ସ୍ୱାସ୍ଥ୍ୟସେବା। ଜିଲ୍ଲା ଖଣିଜ ପ୍ରତିଷ୍ଠାନର ପାଣ୍ଠିରୁ ଅତ୍ୟାଧୁନିକ ଆମ୍ବୁଲାନ୍ସ କିଣାଯାଇଛି, ହେଲେ ରାସ୍ତାରେ ଯାଉ ଯାଉ ଫସି ରହୁଛି। ଫଳରେ ରୋଗୀ ସେବା ବ୍ୟାହତ ହେଉଛି।
ଜୟପୁର ରଜାନହରଠାରେ ଗଜଲକ୍ଷ୍ମୀ ପୂଜା ଆରମ୍ଭ ହୋଇଛି। 10 ଦିନ ଧରି ଏଠାରେ ମାଙ୍କୁ ପୂଜା କରାଯିବ। କୋଭିଡ ନିୟମ ଅନୁଯାୟୀ 4 ଫୁଟ ଉଚ୍ଚର ମୂର୍ତ୍ତି କରାଯାଇ ପୂଜା କରାଯାଉଥିବା ବେଳେ ଭକ୍ତଙ୍କୁ ଦର୍ଶନ ମନା କରାଯାଇଛି। ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରାଯାଉଛି।
ପାରାଦୀପ ମିତ୍ତଲ ନିପନ ଷ୍ଟିଲ୍ ପରିସରରୁ ଲୁହା ସ୍କ୍ରାପ୍ ଚୋରି ଅଭିଯୋଗରେ 2 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଆଦର୍ଶ ଥାନା ପୋଲିସ।
ସୂଚନା ଅନୁଯାୟୀ ପାରାଦୀପ ଆର୍ସେଲର ମିତ୍ତଲ କମ୍ପାନୀରୁ ଲୁହା ସ୍କ୍ରାପ୍ ଚୋରି କରି ଏକ ପିକଅପ୍ ଭ୍ୟାନ୍ରେ ଲୋଡ୍ କରି ଯାଉଥିବା ବେଳେ ପୋଲିସ ଖବର ପାଇ ପିକଅପ୍ ଗାଡ଼ି ସହ 2 ଜଣଙ୍କୁ ଗିରଫ କରିଛି।
ନୟାଗଡ଼ ଭାପୁର ବାଇଗୁଣିଆ ଗାଁରେ କୁମାର ପୂର୍ଣ୍ଣିମା ଉତ୍ସବ ପାଳିତ ହୋଇଛି। ଏହି ଉତ୍ସବ ବାଇଗୁଣିଆ ଗାଁରେ ଗତ 30 ବର୍ଷ ଧରି ପାରମ୍ପରିକ ରୀତିରେ ପାଳିତ ହୋଇଆସୁଛି।
ଚଳିତ ବର୍ଷ କୋଭିଡ କଟକଣା ଯୋଗୁଁ ନିରାଡମ୍ବର ଭାବରେ ଏହି ଉତ୍ସବ ଅନୁଷ୍ଠିତ ହୋଇଥିଲା। ଗାଁର ଏହି ଉତ୍ସବରେ କୁମାରୀମାନଙ୍କ ସହ ଗ୍ରାମବାସୀମାନେ ଯୋଗଦେଇ କୁମାର ପୂର୍ଣ୍ଣିମା ଉତ୍ସବକୁ ବେଶ୍ ଉତ୍ସାହର ସହ ପାଳନ କରିଥିଲେ।
ନୟାଗଡ଼ କଚେରୀ ବଜାର ନିକଟରୁ 10 ଫୁଟର ଲମ୍ବର ଏକ ଅଜଗର ସାପ ଉଦ୍ଧାର ହୋଇଛି। ସାପଟି କଚେରୀ ବଜାର ନିକଟରେ ଥିବା ଅନିଲ ଭଗତ ନାମକ ବ୍ୟକ୍ତିଙ୍କ ଘରୁ ଉଦ୍ଧାର ହୋଇଛି। ସ୍ନେକ୍ ହେଲ୍ପଲାଇନ୍ ପହଞ୍ଚି ସାପଟିକୁ କାବୁ କରିବା ସହ ସୁରକ୍ଷିତ ଭାବେ ନିକଟରେ ଥିବା ପାହାଡ଼ରେ ଛାଡ଼ିଦେଇଛି।
ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ସଦର ମହକୁମା ସ୍ଥିତ ଚାରିଛକ ବଜାରରେ ମା ଗଜଲକ୍ଷ୍ମୀ ପୂଜା ଅନୁଷ୍ଠିତ ହୋଇଛି। ଚଳିତ ବର୍ଷ ସରକାରଙ୍କ କରୋନା କଟକଣାକୁ ପାଳନ କରି ପୂଜା କମିଟି ପକ୍ଷରୁ ନିରାଡମ୍ବର ଭାବରେ ମାଙ୍କୁ ପୂଜାର୍ଚ୍ଚନା କରାଯାଉଛି।
ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଝାମୁଝାଡ଼ି ଗୌଡ଼ପଡ଼ା ଗ୍ରାମରେ ମା ଲକ୍ଷ୍ମୀଙ୍କ ପୂଜା ଅର୍ଚ୍ଚନା ବହୁ ଧୁମଧାମରେ ପାଳିତ ହୋଇଛି। 68 ବର୍ଷ ହେବ ଜାମୁଝାଡ଼ି ଗୌଡ଼ପଡ଼ା ପୂଜା କମିଟି ଦ୍ୱାରା ଅନୁଷ୍ଠିତ ହୋଇଆସୁଛି ଲକ୍ଷ୍ମୀ ପୂଜା। ପୂଜାରେ ଆଖପାଖ 20ଟି ଗାଁର ଶତାଧିକ ଭକ୍ତଙ୍କ ସମାଗମ ହୋଇଥାଏ।
ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍
ବ୍ରେକ୍ ପରେ ସ୍ୱାଗତ। ଟିକାକରଣରେ 100 କୋଟି ରେକର୍ଡ ପରେ ଏବେ ଶିଶୁଙ୍କ ସୁରକ୍ଷା ଚିନ୍ତା। ଖୁବ୍ ଶୀଘ୍ର ଦେଶରେ 2ରୁ 18 ବର୍ଷର ଶିଶୁଙ୍କ ଟିକାକରଣ ପାଇଁ ପ୍ରସ୍ତୁତି ଆରମ୍ଭ କରିଛନ୍ତି କେନ୍ଦ୍ର ସରକାର। ରାଜ୍ୟରେ ମଧ୍ୟ ଆଜିଠାରୁ ଶିଶୁ ଟିକାକରଣ ନେଇ ସ୍ୱାସ୍ଥ୍ୟ ଅଧିକାରୀଙ୍କୁ ପ୍ରଶିକ୍ଷଣ ଆରମ୍ଭ ହେବାକୁ ଯାଉଛି।
ଆଜିଠାରୁ ରାଜ୍ୟରେ ଶିଶୁଙ୍କୁ କରୋନା ଟିକା ଦେବା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଥିବା ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ ସୂଚନା ଦେଇଛନ୍ତି। ରାଜ୍ୟରେ 2ରୁ 18 ବର୍ଷର ମୋଟ 1 କୋଟି 40 ଲକ୍ଷ ଶିଶୁ ଅଛନ୍ତି। ଶିଶୁଙ୍କ ଟିକାକରଣ କେନ୍ଦ୍ରରୁ ଅନୁମତି ମିଳିଲେ ଟିକାକରଣ ଆରମ୍ଭ ହେବ ବୋଲି ସେ କହିଛନ୍ତି।
ଡ୍ରଗ୍ସ ଲିଙ୍କ ମାମଲାରେ ଆଜି ପୁଣି ଅନନ୍ୟା ପାଣ୍ଡେଙ୍କୁ ଜେରା କରିବ ଏନସିବି। ଆଜି ଦିନ 11ଟାରେ କାର୍ଯ୍ୟାଳୟରେ ପହଞ୍ଚିବେ ଅନନ୍ୟା ପାଣ୍ଡେ। ଗତକାଲି ପ୍ରାୟ 2 ଘଣ୍ଟା ଧରି ଅନନ୍ୟାଙ୍କୁ ପଚରାଉଚରା କରିଥିଲା ଏନସିବି।
ସେପଟେ ଡ୍ରଗ୍ସ ଲିଙ୍କରେ ଖୁବ୍ ଶୀଘ୍ର ଏନସିବି ଜାଲରେ ବଲିଉଡର ଆଉ 2 କଳାକାର ପଡ଼ିବା ନେଇ ଚର୍ଚ୍ଚା ହେଉଛି। ଆର୍ୟନଙ୍କ ହ୍ୱାଟ୍ସଆପ୍ରୁ ଡ୍ରଗ୍ସ ମଣ୍ଡଳୀ ସହ ଅନନ୍ୟାଙ୍କ ସମ୍ପର୍କ ବି ଯୋଡ଼ି ହୋଇଯାଇଛି। ଏନସିବି କାର୍ଯ୍ୟାନୁଷ୍ଠାନକୁ ନେଇ ଏନସିପି ନେତା Nawab Malik narcotics control bureau ଅଧିକାରୀ ସମୀର ୱାଙ୍ଖଡ଼େଙ୍କୁ ଟାର୍ଗେଟ କରିଛନ୍ତି।
ଲଖିମପୁର ହିଂସା ମାମଲା ଆଜି ପୁଣି ଥରେ ଅଭିଯୁକ୍ତଙ୍କ ରିମାଣ୍ଡ ଆବେଦନ କରିପାରେ ପୋଲିସ। ଏହା ସହିତ ଆଜି ଗିରଫ ସୁମିତ ସମେତ 4 ଅଭିଯୁକ୍ତଙ୍କ ଆବେଦନ ଉପରେ କୋର୍ଟରେ ଶୁଣାଣି ହେବାକୁ ଯାଉଛି।
ପୂର୍ବରୁ ମୁଖ୍ୟ ଅଭିଯୁକ୍ତ ସୁମିତକୁ ରିମାଣ୍ଡରେ ପଚରାଉଚରା କରିଥିଲା ପୋଲିସ। ସେପଟେ ମାମଲାରେ ଏସଟିଏଫ୍ 13 ଜଣଙ୍କୁ ଗିରଫ କରିଛି।
ଏଫଏଟିଏଫ୍ ଗ୍ରେ ଲିଷ୍ଟରୁ ବାହାରି ପାରୁନି ପାକ୍। ଗ୍ଲୋବାଲ ମନି ଲଣ୍ଡରିଂ ଓ ଆତଙ୍କବାଦୀଙ୍କ ସାହାଯ୍ୟ ନେଇ ଫାଇନାନ୍ସିଆଲ ଆକ୍ସନ ଟାସ୍କ ଫୋର୍ସ ପୁଣି ପାକିସ୍ତାନକୁ ସନ୍ଦେହ ଦୃଷ୍ଟିରେ ଦେଖିଛି।
ଏଫଏଟିଏଫ୍ ବୈଠକରେ ପାକିସ୍ତାନ ଆତଙ୍କବାଦ ବିରୋଧୀ କାର୍ଯ୍ୟାନୁଷ୍ଠାନର ମିଛ ପ୍ରମାଣ ଦାଖଲ କରି ଗ୍ରେ ଲିଷ୍ଟରୁ ଓହରିବାକୁ ପ୍ରୟାସ କରିଥିଲା, କିନ୍ତୁ ଏହା ବିଫଳ ହୋଇଛି। ପାକିସ୍ତାନ ସମେତ 22ଟି ଦେଶ ଏଫଏଟିଏଫ୍ ଗ୍ରେ ତାଲିକାରେ ରହିଛନ୍ତି।
ଟି20 ବିଶ୍ୱକପ୍ ପ୍ରଥମ ରାଉଣ୍ଡରେ ଗ୍ରୁପ୍ ବି ଶୀର୍ଷରେ ସ୍କଟଲ୍ୟାଣ୍ଡ ରହିଛି। ବି ଗ୍ରୁପରୁ ସୁପର 12ରେ ପ୍ରବେଶ କରିଛି ସ୍କଟଲ୍ୟାଣ୍ଡ। ଗୁରୁବାର ଗ୍ରୁପ୍ ବିର ଅନ୍ତିମ ଲିଗ୍ ମ୍ୟାଚ୍ରେ ଉଭୟ ବ୍ୟାଟିଂ ଓ ବୋଲିଂ ବିଭାଗରେ ଚମତ୍କାର ପ୍ରଦର୍ଶନ କରି ଘରୋଇ ଓମାନକୁ 8 ୱିକେଟ୍ରେ ସ୍କଟଲ୍ୟାଣ୍ଡ ପରାସ୍ତ କରିଛି।
ପ୍ରଥମେ ବ୍ୟାଟିଂ କରି ଓମାନ 121 122 ରନ୍ରେ ଅଲ୍ଆଉଟ୍ ହୋଇଥିଲା। ସ୍କଟଲ୍ୟାଣ୍ଡରେ 17 ଓଭରରେ 2 ୱିକେଟ୍ ହରାଇ ବିଜୟୀ ହୋଇଥିଲା। ସମସ୍ତ ମ୍ୟାଚ୍ ଜିତି 6 ପଏଣ୍ଟ ସହ ସ୍କଟଲ୍ୟାଣ୍ଡ ଗ୍ରୁପ୍ ବି ଶୀର୍ଷରେ ରହିଛି। ଫଳରେ ସୁପର 12 ପର୍ଯ୍ୟାୟରେ ଭାରତ ଥିବା ଗ୍ରୁପ୍ 2ରେ ସ୍କଟଲ୍ୟାଣ୍ଡ ସ୍ଥାନ ପାଇଛି।
ରାଜଧାନୀ ଦିଲ୍ଲୀକୁ ଚାରିପଟୁ ଘେରି ବସିଥିବା କୃଷକଙ୍କୁ ଲାଗିଛି ବଡ଼ ଝଟକା। ବିଶେଷ କରି କୃଷକ ନେତା ରାକେଶ ଟିକାୟତଙ୍କ ଆନ୍ଦୋଳନକୁ ଲାଗିଛି ବଡ଼ ଝଟକା। ରାସ୍ତା ଅବରୋଧକୁ ନେଇ ସୁପ୍ରିମକୋର୍ଟ ହାତୁଡ଼ି ଚଳାଇବା ପରେ ବର୍ଡରରେ ବସିଥିବା କୃଷକ ଆନ୍ଦୋଳନ ସ୍ଥଳ ଛାଡୁଛନ୍ତି।
ନକଲି କୃଷକଙ୍କ ଆନ୍ଦୋଳନରୁ ଟିକାୟତ ଭଲ ରୋଜଗାର କରିବାରେ ଲାଗି ପଡ଼ିଥିଲେ, କିନ୍ତୁ ଏବେ ସୁପ୍ରିମକୋର୍ଟ ଶକ୍ତ ହୋଇଛନ୍ତି। ସୁପ୍ରିମକୋର୍ଟରେ ଶୁଣାଣି ଆରମ୍ଭ ହୋଇସାରିଛି। ରାସ୍ତା ବନ୍ଦକୁ ନେଇ କୋର୍ଟ ଦୁଇଥର ଟିପ୍ପଣୀ କରିସାରିଛନ୍ତି।
ସିଂଘୁ ସୀମାରେ ନିହାଙ୍କ ବର୍ବରତା ଜାରି ରହିଛି। କୁକୁଡ଼ା ଯୋଗାଇବାକୁ ଯାଉଥିବା ଜଣେ ଯୁବକକୁ ନିର୍ମମ ଭାବେ ମାଡ଼ ମରାଯାଇଛି। ପରେ ଗୁରୁତର ଆହତ ଯୁବକକୁ ନାଳରେ ଫୋପାଡ଼ି ଦିଆଯାଇଥିଲା। ଯୁବକ ଜଣକ ନିହାଙ୍କୁ କୁକୁଡ଼ା ଦେବାକୁ ମନା କରିଦେଇଥିବାରୁ ତାଙ୍କୁ ମାଡ଼ ମରାଯାଇଥିବା ଜଣାପଡ଼ିଛି।
ଶ୍ରୀନଗରର ଖାନପୁରା ଅଞ୍ଚଳରେ ସୁରକ୍ଷା ବାହିନୀ ଏବଂ ଆତଙ୍କବାଦୀଙ୍କ ମଧ୍ୟରେ ଏନକାଉଣ୍ଟର। ଏଠାରେ ଆତଙ୍କବାଦୀ ଲୁଚିଥିବା ସୂଚନା ପାଇବା ପରେ ସେନା ପକ୍ଷରୁ ସର୍ଚ୍ଚ ଅପରେସନ ଆରମ୍ଭ ହୋଇଛି।
ଚୀନ ପୁଣି ଥରେ ତାଇୱାନର ଆକାଶ ମାର୍ଗରେ ଅନୁପ୍ରବେଶ କରିଛି। 4ଟି ପିଏଲ୍ଏ ଯୁଦ୍ଧ ବିମାନ ତାଇୱାନ ଭିତରେ ପଶିଥିବା ସୂଚନା ମିଳିଛି। ଅକ୍ଟୋବର ମାସରେ 170 ଥର ଚାଇନାର ବିମାନ ଅନୁପ୍ରବେଶ କରିସାରିଛି।
ଅନ୍ୟାନ୍ୟ ଖବର ଉପରେ ନଜର ପକାଇବା। ରାଜ୍ୟ ସରକାର ଗ୍ରାମାଞ୍ଚଳର ବିକାଶ ପାଇଁ ଅନେକ ଯୋଜନା ପ୍ରସ୍ତୁତ କରୁଛନ୍ତି ଆଉ ଡିମିଡିମି ପିଟୁଛନ୍ତି ବିକାଶର। ହେଲେ ସେସବୁ ବିକାଶ ବର୍ଷେ ପରେ ବର୍ଷେ ବିତୁଛି, କିନ୍ତୁ ଗ୍ରାମାଞ୍ଚଳରେ ପହଞ୍ଚି ପାରୁନାହିଁ ସେହି ସେବା।
ତେବେ ଯାହାଫଳରେ ଆଜି ବି ଗ୍ରାମାଞ୍ଚଳର ଲୋକ ବିଭିନ୍ନ ମୌଳିକ ସମସ୍ୟାରେ ଦହଗଞ୍ଜ ହେଉଛନ୍ତି। ସେଭଳି ଏକ ସମସ୍ୟା କନ୍ଧମାଳ ଜିଲ୍ଲାର ଦାରିଙ୍ଗବାଡ଼ି ବ୍ଲକ ତିଲୋରୀ ପଞ୍ଚାୟତର ମହାବନ୍ଧ ଗ୍ରାମରେ ଦେଖିବାକୁ ମିଳିଛି। ଗ୍ରାମର ପ୍ରାୟ 15ଟି ପରିବାର ଲୋକ ବସବାସ କରୁଥିବା ବେଳେ ଗ୍ରାମର ପ୍ରବେଶ ପଥରେ ହିଁ ଖଡ଼ଗ ନଦୀ ପ୍ରବାହିତ ହେଉଥିବାରୁ ଗାଁକୁ ରାସ୍ତାଟିଏ ନାହିଁ। ଫଳରେ ଲୋକେ ନଦୀ ଉପରେ କାଠ ପକାଇ ଯାଆସ କରୁଛନ୍ତି।
ରାଜ୍ୟ ସରକାରଙ୍କ
ରାଜ୍ୟ ପ୍ରତି ସମୟରେ ଡିଣ୍ଡିମ ପିଟୁଛନ୍ତି, ହେଲେ କନ୍ଧମାଳ ଜିଲ୍ଲାର ବିଭିନ୍ନ ଗ୍ରାମାଞ୍ଚଳ ରହିଛି ଯେଉଁଠି ଆଜି ବି ବିକାଶର ପାଦଚିହ୍ନ ପଡ଼ୁନି। ଏଭଳି ଏକ ଗାଁ ଯେଉଁଟାକି ଦାରିଙ୍ଗବାଡ଼ି ବ୍ଲକ ତିଲୋରୀ ପଞ୍ଚାୟତର ମହାବନ୍ଧ ଗାଁ। ଏଠି ଗାଁକୁ ପ୍ରବେଶ ଦ୍ୱାରରେ ଏକ ନଦୀ ରହିଛି, ଯାହାକି ଖଡ଼ଗ ନଦୀ ବୋଲି କୁହାହେଉଛି। ଆଉ ଏଇ ଖଡ଼ଗ ନଦୀ ଗ୍ରାମର ବିକାଶରେ ବାଧକ ସାଜିଛି। ଆପଣଙ୍କୁ ଦେଖେଇବି ଏକ ତାଜା ଚିତ୍ର, ଯେଉଁଠିକି ଏ ନଦୀ ପାର ହେବା ପାଇଁ ଲୋକେ ତାରରେ ଯିବା ଆସିବା କରୁଛନ୍ତି। ଆଉ ଏ ତାରରେ ତାଙ୍କର ବନ୍ଧା ପଡ଼ିଛି ପ୍ରତିଦିନର ଜୀବନ। ଆଉ ସେଇ ତାରରେ ପ୍ରତିଦିନ ଯିବା ଆସିବା କରିବା ସହିତ ଏ ଯେଉଁ ଗ୍ରାମାଞ୍ଚଳରୁ ବାହାରିବା ହେଉ ବା ଗ୍ରାମରୁ ବିଭିନ୍ନ ଆବଶ୍ୟକ କାର୍ଯ୍ୟକ୍ରମ ପାଇଁ ଯେତେବେଳେ ଗାଁ ବାହାରକୁ ଯାଉଛନ୍ତି, ଏଇ ତାରରେ ଯିବାକୁ ପଡ଼ୁଛି। ମା ଠାରୁ ଆରମ୍ଭ କରି ପିଲା ସମସ୍ତେ ଏଇ ତାରରେ ବନ୍ଧା ପଡ଼ୁଛନ୍ତି। ଆମ ପାଖରେ ଏଇ ଗାଁର କିଛି ଲୋକ ଅଛନ୍ତି, ତାଙ୍କଠୁ ପଚାରି ବୁଝିବା ଯେ ସେମାନେ କିଭଳି ଭାବରେ ସମସ୍ୟା ଭୋଗ କରୁଛନ୍ତି, କ'ଣ ସବୁ ଅସୁବିଧା ରହିଛି। ମା, କ'ଣ କହିବେ, କିଭଳି ଅସୁବିଧା ରହିଛି, କ'ଣ କହିବେ?
ଅସୁବିଧା ତାରରେ ତ ଯାଉଛୁ, ଆମର ରାସ୍ତା ନାହିଁ। ଆଉ ପିଲାମାନେ ପାଠ ପଢ଼ିଲେ ବି ତାରରେ ଏକା ଯାଉଛେ। ଆଉ ଆମ ଝିଅ ହେଲେ ଯାଉଥିଲା ଦାରିଙ୍ଗବାଡ଼ି ପାଠ ପଢ଼ି, ଆଇଲା ଯେ ମଝିରେ ପଡ଼ିଗଲା ଯେ ଆଉ ସ୍କୁଲକୁ ଗଲା ନାହିଁ, ଘରେ ରହିଗଲା। ଆଉ ତାର ପାଠପଢ଼ା ବି ରହିଗଲା। ଆଉ ରାସ୍ତା ତ ନାହିଁ, ଗଲେ 10 କିଲୋମିଟର ଗଲେ ପାହାଡ଼ ଡେଇଁକି ଗଲେ ଏକା, ଆଉ ଜଣେ ତ ଯାଇପାରୁନାହିଁ।
ମୁଁ ତ ବହୁତ କଷ୍ଟରେ ଯାଉଛି, ଆମର ପଢ଼ାପଢ଼ିରେ ବହୁତ ଅସୁବିଧା ହେଉଛି। ନଦୀ ବଢ଼ିଲେ ତାରରେ ଯାଉଛୁ, ତାରରେ ଗଲାବେଳେ ବେଳେବେଳେ କ୍ଲାସ୍ ମିସ୍ ହେଉଛି। ମୋତେ ବହୁତ ଦୁଃଖ ଲାଗୁଛି, ମୋ କ୍ଲାସ୍ ଯାକ ମିସ୍ ହେଲେ ମୁଁ କେମିତି ମୋ ଭବିଷ୍ୟତରେ କ'ଣ ଜାଣିପାରିବି? ଆଉ କ'ଣ ମୁଁ ଯଦି ଟିକେ ବି ଭଲସେ ପଢ଼ି ପାରିଥାନ୍ତି। ଆମ ଗାଁରେ ତ ଅଙ୍ଗନବାଡ଼ି ନାହିଁ, ଅଙ୍ଗନବାଡ଼ି ଅଛି କିନ୍ତୁ ନଦୀ ସେପଟେ ଅଛି। ମୁଁ ଯଦି ପଢ଼ିଥାନ୍ତି ବୋଲେ ଆମ ଗାଁର ପିଲାମାନଙ୍କୁ କେତେ ଜଣଙ୍କୁ ଟ୍ୟୁସନ୍ ବି କରିକି ପଢ଼େଇଥାନ୍ତି।
କ'ଣ ଯେଭଳି ଶୁଣୁଥିଲେ ଯେ ଏଇ ଗାଁରୁ ବାହାରିବା ପାଇଁ ହେଲେ କୌଣସି ପ୍ରକାର ସେଭଳି ସୁବିଧା ନାହିଁ, ଯାହାରି ଫଳରେ ଲୋକେ ତାରରେ ଯିବାକୁ ପଡ଼ୁଛନ୍ତି। ଆଉ ଏଇ ଗାଁରେ ଅଧିକାଂଶ ଯେଉଁମାନେ ଯୁବ ଛୋଟ ପିଲା ଅଛନ୍ତି, ସେମାନଙ୍କ ଗାଁରେ ଏଠି ଅଙ୍ଗନବାଡ଼ି ବ୍ୟବସ୍ଥା ନାହିଁ, ଯେଉଁଥିପାଇଁ କି ପିଲା ଏଠୁ ପ୍ରତି ସମୟରେ ନଦୀ ପାର ହେଇ ଯିବାଟା ସମ୍ଭବ ହେଉନି, ଯାହାରି ଫଳରେ ପିଲା ଅଙ୍ଗନବାଡ଼ି ଶିକ୍ଷା ନେଇପାରୁନାହାନ୍ତି। ଯେଉଁମାନେ ବି ଅଛନ୍ତି ବଡ଼ ବଡ଼ ପିଲା, ସ୍କୁଲ ଯିବା ହେଉ ଯାହା ହେଉ, ଏଇ ତାରରେ ହିଁ ଯିବାକୁ ପଡ଼ୁଛି। କ'ଣ କହିବେ ମା, କିଭଳି ସମସ୍ୟା ଭୋଗୁଛନ୍ତି, କ'ଣ କହିବେ?
ଆମର ଗର୍ଭବତୀ ମା ହଉ କି ରୋଗରେ ପଡ଼ିଥିବା ବାପା ମା ହଉ, ସେମାନେ ସବୁ ଜ୍ୱରରେ ପଡ଼ିଲେ ଆମେ 10 କିଲୋମିଟର ତିଲରି ଯାଉଛୁ, ନଚେତ୍ ଏପଟେ ତାରରେ ନେଉଛନ୍ତି, ଭୁଗାରେ କିମ୍ବା ଖଟ ସାହାଯ୍ୟରେ ଭୁଇଁକି ନେଉଛନ୍ତି।
ଆମେ ତ ଏଇଠି ପ୍ରାୟ ଦୀର୍ଘ 70 ବର୍ଷ ହେଲା ଏଇଠି ବସବାସ କରୁଛୁ। ଆଉ ରାସ୍ତାଘାଟ ନାହିଁ ବୋଲିକି ଆମେ ତାର ବାନ୍ଧିଛୁ। ଆଉ ଏ ତାରରେ ଆମେ ପ୍ରତିଦିନ ଯିବା ଆସିବା ହେଉଛୁ। ଆଉ ବର୍ଷା ଦିନ ହେଲେ ବହୁତ ଅସୁବିଧା ହେଉଛି। ସ୍କୁଲ ନାହିଁ କି ଅଙ୍ଗନବାଡ଼ି ନାହିଁ କି କିଛି ନାହିଁ, କିନ୍ତୁ ମେଡ଼ିକାଲ ନେବା ପାଇଁ ବି ଗୋଟେ ସୁବିଧା କରିଦେବୁ କହିଥିଲେ ଇଏ ML ଆଜ୍ଞା, ସେଇଠି କାଠ ଶଙ୍ଖ ହେଲେ କରିପାରେ ବୋଲିକି, ସେଇଟା ବି ହେଲାନି। ସେ କାଠ ଶଙ୍ଖ ବି ହେଇପାରିନି ଆଜି ପର୍ଯ୍ୟନ୍ତ। ତ ଆମେ କେମିତି ଯିବା ଆସିବା ହେବୁ? ଆଉ ଆଗକୁ ଆମ ଛୋଟ ଛୋଟ ପିଲାମାନେ ଅଛନ୍ତି, ଏମାନେ ବି ଆମ ଭଳିଆ ଏକା କଷ୍ଟ ଅନୁଭବ କରିବେ କି?
ଯେଉଁଭଳି ଶୁଣୁଥିଲେ, ପ୍ରତି ସମୟରେ ପ୍ରଶାସନିକ ଅଧିକାରୀଙ୍କ ନିକଟରେ ଅଭିଯୋଗ ରଖୁଛନ୍ତି। ଏମିତିକି ଭୋଟ ସମୟ ଆସିଲେ ଯେଉଁମାନେ ନିର୍ବାଚିତ ପ୍ରତିନିଧି ଅଛନ୍ତି, ସେମାନେ ଏମାନଙ୍କୁ ବିଭିନ୍ନ ପ୍ରତିଶ୍ରୁତି ଦିଅନ୍ତି, କିନ୍ତୁ ପ୍ରତିଶ୍ରୁତି ଆଜି ପର୍ଯ୍ୟନ୍ତ ପୂରଣ ହୋଇପାରିନି, ଯାହାରି ଫଳରେ ଏଇ ଗାଁର ଲୋକ ଏଇ ଖଡ଼ଗ ନଦୀ ଉପରେ ରହିଥିବା ଏ କ'ଣ ତାରରେ ପ୍ରତିଦିନ ଯିବା ଆସିବା କରୁଛନ୍ତି। ଆଉ ଏଠି ଜୀବନକୁ ବନ୍ଧା ପକାଇ ଯିବା ଆସିବା କରୁଥିବା ବେଳେ ବିଭିନ୍ନ ସମୟରେ ବିଭିନ୍ନ ଅଘଟଣ ବି ଘଟି। ତେଣୁ ସରକାର ଯେଉଁ ପ୍ରତି ସମୟରେ ଯେଉଁଭଳି ଲୋକଙ୍କୁ ବିକାଶର ନାରା ଦେଇ ଆସୁଛି, ସେଇଭଳି ବିକାଶର ନାରା ଏଇ ଗାଁରେ ପହଞ୍ଚି ପାରୁନି। ତେଣୁ ସରକାର ହୁଅନ୍ତୁ ବା ଲୋକପ୍ରତିନିଧି ବା ପ୍ରଶାସନିକ ଅଧିକାରୀ, ସମସ୍ତେ ଏହି ଗ୍ରାମର ବିକାଶ ଦିଗରେ ତୁରନ୍ତ ଦୃଷ୍ଟି ଦେବା ନିହାତି ଜରୁରୀ ହୋଇପଡ଼ିଛି। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ମହାବନ୍ଦ ଗ୍ରାମରୁ ପ୍ରିୟବ୍ରତ ସାହୁ, ଜୀ ମିଡ଼ିଆ।
ସମୟ ଶେଷ ହୋଇଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।